ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ସୀତା ନାମକ ଗୋଟିଏ ଝିଅ ଥିଲା। ତାର ବାପାଙ୍କର ଅଚାନକ ମୃତ୍ୟୁ ହୋଇଗଲା। ସୀତା ଘରେ ଏକା ହୋଇଗଲା। ଗାଣ୍ଡୁରାମ ସୀତା ଘରକୁ ଆସିଲା ଆଉ ଗାଣ୍ଡୁରାମ ସୀତାର ଭଲ ସାଙ୍ଗ ଥିଲା। ଗାଣ୍ଡୁରାମ ସୀତାକୁ କହିଲା,
ଚାଲ ସୀତା, ଆମ ଘରକୁ ଚାଲ।
ସୀତା ତାପରେ ଗାଣ୍ଡୁରାମ ଘରକୁ ଗଲା ଆଉ ଦୁଇ ଜଣ ସାଙ୍ଗରେ ରହିଲେ। ଗାଣ୍ଡୁରାମ କାମ କରିବା ପାଇଁ ଗଲା ଆଉ ସୀତା ଏକା ଘରେ ରହିଲା ଆଉ ତାର ବାପା ମା କଥା ମନେ ପକାଇଲା। ବାପା ମା କଥା ଭାବି ସେ ଶୋଇଯାଉଥିଲା।
ଆରେ, ଗାଣ୍ଡୁରାମ ନଥିଲେ ମୋର କ'ଣ ହୋଇଥାନ୍ତା? ମୁଁ କେଉଁଠାକୁ ଯାଇଥାନ୍ତି, କ'ଣ କରିଥାନ୍ତି?
ଏମିତି କିଛି ଦିନ ଚାଲିଗଲା। ଦୁଇ ଜଣ ବଡ଼ ହୋଇଗଲେ। ଗାଣ୍ଡୁରାମ ବହୁତ ପରିଶ୍ରମ କରୁଥିଲା ଆଉ ସେ ଗୋଟିଏ ସୁନ୍ଦର ଘର ବନେଇଲା। ଆଉ ଗାଣ୍ଡୁରାମ ଚାହୁଁଥିଲା ସୀତାର ବାହାଘର କେମିତି କରିବ, କିନ୍ତୁ ସୀତା ମନେ ମନେ ଗାଣ୍ଡୁରାମକୁ ଭଲ ପାଉଥିଲା, କିନ୍ତୁ ଗାଣ୍ଡୁରାମ ଏହି କଥାକୁ ଜଣା ନଥିଲା। କିନ୍ତୁ ଗାଁର ଜଣେ ପିଲା ରହୁଥିଲା, ତାର ନାମ ଥିଲା ନେଉଳ। ସେ ସୀତାକୁ ମନେ ମନେ ଭଲ ପାଉଥିଲା।
ସୀତା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତମ ଭାଇ ଗାଣ୍ଡୁରାମ ପାଖକୁ ଯିବି ତମର ଆଉ ମୋର ବାହାଘର କଥା ହେବା ପାଇଁ।
ଏହା ଶୁଣି ସୀତାକୁ ବହୁତ ଖରାପ ଲାଗିଲା, କାହିଁକିନା ନେଉଳ ତାର ସାଙ୍ଗ ଗାଣ୍ଡୁରାମକୁ ସୀତାର ଭାଇ ବୋଲି କହିଲା।
ଦେଖ ସୀତା, ତମକୁ କେମିତିକା ପୁଅ ଦରକାର କୁହ, କାହିଁକିନା ତମର ବାହାଘର କରିବାକୁ ପଡ଼ିବ। ତାପରେ ମୋ କଥା ମୁଁ ଚିନ୍ତା କରିବି।
ଗାଣ୍ଡୁରାମ, ମୋର କାହାକୁ ବି ଦରକାର ନାହିଁ, ମୋତେ ତମେ ଦରକାର। ମୁଁ ତୁମକୁ ଭଲ ପାଏ ଆଉ ମୁଁ ତୁମକୁ ମୁଇଁ ବାହା ହେବି। ଗାଣ୍ଡୁରାମକୁ ତ ମୁଁ ମନ କଥା କହିଦେଲି। ଏବେ ଗାଣ୍ଡୁରାମ ମନେ ମନେ କ'ଣ ଭାବୁଥିବ?
ତାପରେ ସୀତା ଗାଣ୍ଡୁରାମ ପାଖକୁ ଆସିଲା ଆଉ ପଚାରିଲା, ଆଉ ଗାଣ୍ଡୁରାମ ରାଜି ହୋଇଗଲା।
ସୀତା, ତୁ କେବଳ ମୋର। ତୁ କହ, ମୁଁ ତୋ ଘରକୁ ପ୍ରସ୍ତାବ ନେଇ କେଉଁଦିନ ଯିବି। ତୁ କେବଳ ମୋର।
ତମକୁ ମୋ କଥା ଭାବିବା ଦରକାର ନାହିଁ। ମୋତେ ବାହା ହେବା କଥା ମନରୁ କାଢ଼ିଦିଅ। ମୁଁ ଗାଣ୍ଡୁରାମକୁ ବାହା ହେବି।
ତାପରେ ସୀତା ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ବାହାଘର ପାଖେଇ ଆସିଲା। ସୀତାର ବାହାଘର ଗାଣ୍ଡୁରାମ ସହିତ ହୋଇଗଲା। ହେ ଭଗବାନ, ଆପଣଙ୍କୁ କ'ଣ କହି ଅଶେଷ ଅଶେଷ ଧନ୍ୟବାଦ ଜଣେଇବି।